ମହୋତ୍ସବ ସୁରଭି ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ବାଲସ୍ଥିତ ବାଲୁଙ୍କେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ବାଲୁଙ୍କେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସନ୍ତୋଷ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବାଲୁଙ୍କେଶ୍ୱର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଧୀର କୁମାର ରାଉତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ହୀରେନ୍ଦ୍ର ଖିଲାର, ମୁଖ୍ୟ ବକ୍ତା ଶିକ୍ଷାବିତ୍ ରମାକାନ୍ତ ଜେନା, ସମ୍ମାନିତ ଅତିଥି ସମିତି ସଭ୍ୟା ଜମାମଣି ସେଠୀ, ଦୀନବନ୍ଧୁ ରାଉତ, ତପସ୍ୱିନୀ ପହି, ଶରତ କୁମାର ନାୟକ, ପଦ୍ମନାଭ ବିନ୍ଧାଣୀ, ପରିଚାଳନା କମିଟି ସଭାପତି କାହ୍ନୁଚରଣ ସେଠୀ, ପ୍ରକାଶ ଜେନା, ମିନତୀ ସାହୁ, ସତ୍ୟଭାମା ବେଜ, ମାନସୀ ପରିଡ଼ା ପ୍ରମୁଖ ଅତିଥି ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ପାଇଥାଏ ବୋଲି ଉପସ୍ଥିତ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି ମଧ୍ୟ କହିଥିଲେ। ଏହି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା 12ଟି ବିଦ୍ୟାଳୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ 24 ଗୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିଥିଲେ। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ପରିଚୟ ନରେନ୍ଦ୍ର କୁମାର ସାହୁ, ମଞ୍ଚ ପରିଚାଳନା କରୁଣାକର ନାୟକ, ଧନ୍ୟବାଦ ଅର୍ପଣ ଅନିରୁଦ୍ଧ ମଙ୍ଗଳ, ବକ୍ତୃତା, ନୃତ୍ୟ, ଗୀତ, ଗଣିତ, ଦୌଡ଼, କୁଇଜ୍, ହସ୍ତାକ୍ଷର, ଚିତ୍ରକଳା, ଚିତ୍ରାଙ୍କନ, ପ୍ରବନ୍ଧ ସମେତ ସମସ୍ତ ପ୍ରତିଯୋଗିତାରେ ବିଚାରକ ଟୁନାବାଳା ଦାସ, ରାଜେଶ ଦତ୍ତ, ସମରେନ୍ଦ୍ର ନାୟକ, ସତ୍ୟବ୍ରତ ଭୂୟାଁ, ଅଜୟ ଜେନା, ମନୋରଞ୍ଜନ ମଲ୍ଲିକ, ବନମାଳୀ ବହଳି, ଦୀପ୍ତି ପ୍ରଭା ମହାରଣା, ଜୟନ୍ତୀ ନାୟକ, ରଜନୀକାନ୍ତ ମହାନ୍ତି, ବଳରାମ ବେହେରା, ରତିକାନ୍ତ ନାୟକ, ଇତିଶ୍ରୀ ଜେନା ସମସ୍ତ ପ୍ରତିଯୋଗିତାରେ ସଠିକ୍ ମାନଦଣ୍ଡ ନିର୍ଣ୍ଣୟ କରିଥିଲେ। ସହଯୋଗରେ ସନ୍ଧ୍ୟାରାଣୀ ମହାନ୍ତି, ମିନତୀ ମଲ୍ଲିକ, ଅଶୋକ ଦାସ, ଡମ୍ବରୁଧର ବିଶ୍ୱାଳ, ତିଳୋତ୍ତମା ଜେନା, ଧରିତ୍ରୀ ନାୟକ, ମୋନାଲିସା ନାୟକ, ମହେଶ୍ୱତା ମଲ୍ଲିକ, ସୁଧୀର କୁମାର ସାହୁ, ଦିବାକର ଭଞ୍ଜ, ପୁଷ୍ପଲତା ଶଙ୍ଖୁଆ, ଦେବବ୍ରତ ପାଢ଼ୀ, ବିଷ୍ଣୁ ପରିଡ଼ା, ଅଶୋକ ପହି, ଶାନ୍ତିଲତା ଦାସ, ଗଦାଧର ମହାପାତ୍ର, ମୁକୁନ୍ଦ ଜେନା, ମମତା ରାଉତ ସମେତ ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ଆଞ୍ଚଳିକ ସାଧନ କେନ୍ଦ୍ର ବାଲୁକେଶ୍ୱରର ସଂଯୋଜକ ସନ୍ତୋଷ କୁମାର ମଲ୍ଲିକ।
ବାଜିରାଉତ ଜାଣିଛ ନା? ବାଜିରାଉତ 13 ବର୍ଷର ପିଲା, ସେ ଜୀବନ ଦେଇଥିଲା।
ଇଏ ଯେଉଁ ସୁରଭି ଶିଶୁ ମହୋତ୍ସବ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
କୋଉଠି ତା ଘର? ଜିଲ୍ଲା ନାଁ କହିବ, ଗାଁ ନାଁ କହିବ। ଜିଲ୍ଲା କହିଲା।
ଏ ପ୍ରୟାସ ଦ୍ୱାରା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ, ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା କୋ କରିକୁଲାର ଆକ୍ଟିଭିଟି ପାଠ ବ୍ୟତୀତ ଅନ୍ୟାନ୍ୟ କଳା ଅଛି, ଏଇ ମହୋତ୍ସବ ବା ଶିଶୁ କଳା ମାଧ୍ୟମରେ ତାଙ୍କର ପ୍ରତିଭା ପ୍ରଦର୍ଶିତ କରିବେ ଏବଂ ଏହାଦ୍ୱାରା ଏଠୁ ଯିବେ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରେ ଆମର ଯେଉଁ ନଭେମ୍ବର 14 ତାରିଖରେ ହେବ, ସେମାନେ ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କୃତ ହେବେ।
ହାଫ ମାର୍କ ଦିଅ, ହାଫ ମାର୍କ। ଜାଣିନ ନୀଳକଣ୍ଠ ଭୁବନ ନିକଟବର୍ତ୍ତୀ ନୀଳକଣ୍ଠପୁର। ଧନ୍ୟବାଦ। ଜିନାରାଣୀ ପ୍ରଧାନ।
ଏହାଦ୍ୱାରା ତାଙ୍କର ଉତ୍ସାହ ବଢ଼ିବ ଏବଂ ତାଙ୍କର ଜୀବନ ଜୀବିକା ଏହାଦ୍ୱାରା ମଧ୍ୟ ସେମାନେ ବଢ଼ିପାରିବେ।
କେତେଟା ବିଦ୍ୟାଳୟ ଭାଗ ନେଇଛନ୍ତି ଆଉ କ'ଣ କ'ଣ ଇଭେଣ୍ଟ ରହିଥିଲା?
12ଟି ବିଦ୍ୟାଳୟ ଏଠି ବିଦ୍ୟାଳୟ ଭାଗ ନେଇଛି। ଏଥିରେ ଆମର ନାଚ, ଗୀତ, କୁଇଜ୍, ପ୍ରବନ୍ଧ ଲିଖନ, ମଧ୍ୟ ଚିତ୍ରାଙ୍କନ, ଶିଳ୍ପକଳା, ଚିତ୍ରକଳା, ଗଣିତ ଦୌଡ଼, ଗଣିତ କୁଇଜ୍, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆହୁରି ଅଛି।
କହିଲ ବୃକ୍ଷ କଣ ଗ୍ରହଣ କରେ?
ପରିଚୟରୁ।
ପ୍ରଥମେ ମୁଁ ମୁଁ ଶ୍ରୀ ସୁଧୀର କୁମାର ରାଉତ, ପ୍ରଧାନ ଶିକ୍ଷକ, ବାଲୁକେଶ୍ୱର ସରକାରୀ ବିଦ୍ୟାଳୟ।
ଛାଉ ଛେଉ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, 12 ଗୋଟି ବିଦ୍ୟାଳୟର ଆଞ୍ଚଳିକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି।
ଛଉ ଛଉ ଛେଉ ନୁହେଁ, ଛଉ ଜାଣ। ଛଉ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ ନୃତ୍ୟ।
ଏଥିରେ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସିର ସଭାପତି, ସଭାନେତ୍ରୀ ଏବଂ ଅନ୍ୟ ସଦସ୍ୟ ସଦସ୍ୟା ଏବଂ ମୋର ଆୟୋଜକ ସମସ୍ତଙ୍କୁ ମୁଁ ଦେବି ପ୍ରଶଂସା କରିବି ଯେ ସେମାନେ ମୋତେ ସକାଳୁ ପରଠୁ 2 ଦିନ ହେଲା ତାଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଛଉ, ଝୁମର, କର୍ମା ଏ ହେଉଛି ପ୍ରସିଦ୍ଧ ନୃତ୍ୟ। ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଥିଲେ?
ଏଇ ଯେଉଁ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷାଦାନ ହେଉଛି, ଏହାଦ୍ୱାରା ପିଲାର ବିକଶିତ ହେଉଛି। କାରଣ ପିଲାମାନେ ଯେ ଏଇଠୁ ବିଭିନ୍ନ ପ୍ରକାର ଖେଳ, ଗୀତ, ନାଚ ମାଧ୍ୟମରେ ସେମାନେ ବ୍ଲକ, ରାଜ୍ୟ, ଜିଲ୍ଲା, ରାଜ୍ୟକୁ ପୁରସ୍କୃତ ହେଉଛନ୍ତି।
ବନ୍ଦେ ଉତ୍କଳ ଜନନୀ ପଚରା ହେଇଥିଲା। ପଚରା ପଚରା
ଏହାଦ୍ୱାରା ପିଲାର ମାନସିକତା ବୃଦ୍ଧି ପାଉଛି।
ନାଇଁ ନାଇଁ।
ବୃଦ୍ଧି ପାଇବା ସହିତ ଯେ ଅଭିଭାବକମାନଙ୍କର ମନ ଖୁସି ରହୁଛି ଏବଂ ତାଙ୍କର ଆଗ୍ରହ ପ୍ରକାଶ କରୁଛି ସରକାରୀ ବିଦ୍ୟାଳୟରେ ଏସବୁ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରୁଛନ୍ତି।
ଧନ୍ୟବାଦ।
102 ଡିଗ୍ରୀ ପଳେଇଲେ।
ସୁରଭି ବିଦ୍ୟାଳୟର ସରକାରଙ୍କ ଦ୍ୱାରା ପ୍ରଣୀତ ଏକ ନୂତନ ଯୋଜନା, ଯେଉଁଠି ଛାତ୍ରଛାତ୍ରୀମାନେ ତାଙ୍କ ଅନ୍ତର୍ନିହିତ ଗୁଣାବଳୀର ପ୍ରକାଶ କରିବାର ଏହା ଏକ ଉତ୍ତମ ପ୍ଲାଟଫର୍ମ।
ଓକେ।
ଆଉ କେତେ ଭଳିଆ ପିଲା ଏଠି ଭାଗ ନେଇଛନ୍ତି?
ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ ଆମ ଓଡ଼ିଶାର?
କ'ଣ କ'ଣ କ୍ରୀଡ଼ା ଅଛି ଭାଗ?
200, 150ରୁ 200 ଭଳି ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହା କ୍ଲଷ୍ଟର ସ୍ତରୀୟ ହେଉଅଛି।
12 ଗୋଟି ବିଦ୍ୟାଳୟ ଏହାର ଅନ୍ତର୍ଭୁକ୍ତ। ସିଆର୍ପିଙ୍କ ସଂଯୋଜନାରେ ଏବଂ ସମସ୍ତ ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ଏବଂ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ
ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ।
ବ୍ଲକ ଶିକ୍ଷା ଅଧିକାରୀଙ୍କ ସହଯୋଗ ଦ୍ୱାରା ଏହା କାର୍ଯ୍ୟକ୍ରମଟି ସଫଳ ହେଉଛି।
ଆମର ଯୋଉ ଗଣତ
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.